ନମସ୍କାର, ମୁଁ ଠୁକିଲି ଆଜି ସ୍ୱାଗତ କରୁଛି ଆମ ଏପିସୋଡକୁ। ପୁଣି ଦେଖା ହବ ପୁଣି ଥରେ। କୁଣ୍ଡିଆ ରୋଗ ଔଷଧ ଲଙ୍କା ଗୁଣ୍ଡ। ଆଜି ଆମର ଅତିଥି ଭାବରେ ପଦାର୍ପଣ କରିଛନ୍ତି ଫିଲ୍ମ ନାମକ କଣ୍ଠଶିଳ୍ପୀ ମିଷ୍ଟର ଚତୁର ୱାଙ୍ଗଡ ୱାଙ୍ଗଡ। Sir, morning.
Morning.
Sir, କେମିତି ଲାଗୁଛି ଆମ ଏପିସୋଡକୁ ଆସିକି?
ମୋତେ ଏଗୁଡ଼ା ଜମା ଭଲ ଲାଗେନି, ବୁଝିଲ? ତୁମ ମାଲିକ ଚ୍ୟାନେଲର ଟିଆରପି ବଢ଼ାଇବା ପାଇଁ ଖାଲି 550 ଟଙ୍କା ଡିଲ୍ ଫାଇନାଲ୍ କଲା ବୋଲି ଚାଲି ଆସିଲି।
ଏଇ କ୍ୟାମେରାମ୍ୟାନ୍, ଏଇ ସିନ୍ଟା କଟ୍ କରିଦେବୁ ରେ। ସାର୍, ଆପଣ ଏଇ ସଙ୍ଗୀତ ଦୁନିଆରେ କାହିଁକି ପାଦ ରଖିଲେ? ଏଇଟା କ'ଣ ଆପଣଙ୍କର ଅଭିଳାଷ ଥିଲା ନା ଏମିତି ପାଦ ଦଉ ଦଉ ଚାଲି ଆସିଲେ?
ପ୍ରକୃତରେ ମୁଁ ଜଣେ ଫିଲ୍ମ ଡାଇରେକ୍ଟର, ବୁଝିଲ କି?
ଆଜ୍ଞା।
ଧରିଲେ ଟିକେ, ବୁଝିଲ କି? ପୁଅ ବାହାଘର ବାପ ଚଉଠି, ମୁଁ ଥାଉ ଥାଉ ପଟେ ଚପଲ ନେଲା କିଏ, ପ୍ରେମପତ୍ର ଲେଖିଛି ମୁଁ ସିଲଟରେ, ଏଭଳି ଅନେକ ହିଟ୍ ଫିଲ୍ମ ମୁଁ ଦେଇଛି, ବୁଝିଲ କି? ତମ କୋଶ୍ଚିନ୍ଟା କ'ଣ?
ଆପଣ ସିଙ୍ଗର ହେଲେ କାହିଁକି?
ଆଚ୍ଛା, right, it is a good question. ମୋର ଗୋଟେ ମୁଭି ଗୀତ ପାଇଁ, ବୁଝିଲ କି, ମୁଁ ହନି ସିଂଙ୍କୁ ଗାଇବାକୁ କହିଥିଲି, ବୁଝିଲ କି? କିନ୍ତୁ ସେ ମନା କରିଦେଲା, ବୁଝିଲ କି? ମୁଁ ତାକୁ କେତେ ଟଙ୍କା ଅଫର୍ କରିଥିଲି ଜାଣିଛ?
କେତେ ଟଙ୍କା?
150 ଟଙ୍କା ୱିଥ୍ ବସ୍ ଟିକେଟ୍, ବୁଝିଲ କି?
ଏ ଶଳାଟା ଖାଲି ସବୁବେଳେ ଖାଲି ବୁଝିଲ କି, ବୁଝିଲ କି ହଉଛି।
କ'ଣ କହିଲ?
ନାଇଁ ସାର୍, କିଛି ନାହିଁ। ଆପଣ 150 ଟଙ୍କା ୱିଥ୍ ବସ୍ ଟିକେଟ୍ ଅଫର୍ କଲା ପରେ ବି ହନି ସିଂ ମନା କରିଦେଲା?
ହଁ, ବୁଝିଲ କି?
କାହିଁକି?
ସେଦିନ ଠାରୁ ମୁଁ ରାଗରେ, ବୁଝିଲ କି, ସିଙ୍ଗର ବନିଗଲି, ବୁଝିଲ କି? ତାପରେ ଏମିତି ଚାଲିଛି ଆଉ।
ସାର୍, ଆପଣଙ୍କର ସବୁଠାରୁ ହିଟ୍ ସଙ୍ଗ କ'ଣ? ସେଥିରୁ ପଦେ ଆମ ଦର୍ଶକମାନଙ୍କ ପାଇଁ।
ଠିକ୍ ଅଛି, ମୁଁ କହୁଛି ତମକୁ। ମୋର ଗୋଟେ ଗୀତ 2018ରେ ଆସିଥିଲା, ବୁଝିଲ କି?
ଆଜ୍ଞା।
ତା ନାଁ ହେଲା ଯୋଉ ଗୀତରେ ତୋ ନାଁ ନାହିଁ ସେ ଗୀତ ମୁଁ ଗାଇବି ନାହିଁ। ବହୁତ ହିଟ୍ ଆଣିଛି ଏଇ ଗୀତଟା ମୋର, ବୁଝିଲ କି?
ଆଜ୍ଞା।
ମୁଁ 2018ରେ ତମକୁ କହୁଥିଲି ନା? 2018।
ହଁ।
ସେଥିରୁ ପଦେ ଗାଉଛି ମୁଁ।
ଆଜ୍ଞା।
କ୍ୟାପ୍ଟା ଟିକେ ଦିଅ, ଟିକେ ମୌସମ ମିଳିବା ଦରକାର, ବୁଝିଲେ କି?
ଆଜ୍ଞା।
DJ Sagar Bodkellar DJ.
ଯୋଉ ଗୀତରେ ତୋ ନାଁ ନାହିଁ ସେଇ ଗୀତ ମୁଁ ଗାଇବି ନାହିଁ। ଯୋଉ ଗୀତରେ ତୋ ନାଁ ନାହିଁ ସେଇ ଗୀତ ମୁଁ ଗାଇବି ନାହିଁ, ଗାଇବି ନାହିଁ, ମୁଁ ଗାଇବି ନାହିଁ। ଓ ଓ ୟୋ ୟୋ ୟୋ, ଏ ଗୀତ ଗୀତ ଗୀତ, ଏ ଯୋଉ ଗୀତ ଯୋଉ ଗୀତ ଗାଇବି ନାହିଁ, ତୁ ଯୋଉ ଗୀତରେ ତୋ ନାଁଟା ନଥିବ, ୟୋ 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 ୟୋ।
ସାର୍, ଆପଣ ଯୋଉ ଏଇ ଯୋଉ ଗୀତଟି ଗାଇଲେ, ଏଇଟା କୋଉ ସ୍କେଲର?
ଯୋଉ ଗୀତଟି ଏବେ ଗାଇଲି, ବୁଝିଲ କି?
ଆଜ୍ଞା।
ୟା ସ୍କେଲ୍ ହେଉଛି 30 ସେଣ୍ଟିମିଟର, ବୁଝିଲ କି?
ସେମିତି ଗୋଟେ ଅଛି ନା?
ଅଛି ସ୍କେଲ୍ ବା, 30 ସେଣ୍ଟିମିଟର, 15 ସେଣ୍ଟିମିଟର, 45 ସେଣ୍ଟିମିଟର ଅଛି ନା?
ଓ।
ଗଣିତରେ ପଢିଥିବ ବା, ଜିଓମେଟ୍ରିରେ।
ହଁ।
ଦୈର୍ଘ୍ୟ ପ୍ରସ୍ଥ ମାପି ନାହିଁ କି?
ହଁ, ମାପା ହେଇଛି, ମାପା।
ସିଙ୍ଗର ପା ଆମେ, ବୁଝିପାରିଲ?
ଆଜ୍ଞା।
ଆମେ ସ୍କେଲ୍, ଗୋଟେ ସ୍କେଲ୍ 15 ସେଣ୍ଟିମିଟର କେମିତି କଲ? ଯୋଉ କେତେ ସେଣ୍ଟିମିଟର? 15 ସେଣ୍ଟିମିଟର।
15 ସେଣ୍ଟିମିଟର।
15 ସେଣ୍ଟିମିଟର ସ୍କେଲ୍, ବୁଝିଲ?
ଆଜ୍ଞା।
ଆଉ ଗୋଟେ ଗୀତରେ ହେଲା 160 ଡିଗ୍ରୀ ୱିଥ୍ 95 ସେଣ୍ଟିମିଟର।
ଆଜ୍ଞା।
ବୁଝିଲ କି?
ଆଜ୍ଞା।
ଏମିତି ଚାଲିଛି ଆଉ ସଙ୍ଗୀତ, ବୁଝିଲ? ଆମ ଦୁନିଆରେ ପାଦ ଦବ ଖାଲି ସ୍କେଲ୍, 15 ସେଣ୍ଟିମିଟର ସ୍କେଲ୍, 30 ସେଣ୍ଟିମିଟର ସ୍କେଲ୍, ବିଭିନ୍ନ ପ୍ରକାର। ଯୋଉ ଉ କଟିଗଲା। ଏଇଟା ହେଉଛି 120 ଡିଗ୍ରୀ, ବୁଝିଲ? ସ୍କେଲଟା ହବ 95।
ଆଜ୍ଞା।
ବୁଝିଲ? ବୁଝିଲ?
ସାର୍, ଆପଣଙ୍କର ଯୋଉ ସ୍କେଲ୍ ଗୁଡ଼ା ଅଛି, ଏଟା ହଜାର ଏମିତି ଅଛି ନା 10,000 ଏମିତି ନା ଲକ୍ଷ କୋଟି?
ଅଛି। ମୁଁ ଏବେ ବର୍ତ୍ତମାନ ଆପଣଙ୍କୁ ଯୋଉ ଗୀତଟା ଶୁଣେଇଲି, ସେଇଟା ମୁଁ 1000 ସ୍କେଲ ଲମ୍ବଉଛି, ହେଲା?
ଆଜ୍ଞା।
ଯୋଉ 5 ପର୍ଯ୍ୟନ୍ତ ଗଲା, 1000 ଯାଇପାରିବ।
ଆଜ୍ଞା ଆଜ୍ଞା
ଆପଣଙ୍କୁ ଆଉ କେବେ ଆସିଲେ 1000 ଦେବେ।
ପଳେଇବି।
ଆଜ୍ଞା।
ବୁଝିପାରିଲ?
ଆଜ୍ଞା।
ବୁଝିଲ?
ଆଜ୍ଞା। ସାର୍, ଆପଣଙ୍କର ଆଉ ଗୋଟିଏ ହିଟ୍ ସଙ୍ଗଟା ଥିଲା, ହିଟ୍ ସଙ୍ଗ।
ଏମିତି ତ ମୁଁ ଅନେକ ହିଟ୍ ସଙ୍ଗ ଦେଇଛି, ବୁଝିଲ?
ଆଜ୍ଞା। ଆପଣଙ୍କର ହିଟ୍ ସଙ୍ଗର ନାଁ ହେଉଛି ୱାଙ୍ଗୁଡୁ ୱାଙ୍ଗୁଡୁ ଚତୁର ୱାଙ୍ଗୁଡୁ।
ଓ ୟେସ୍, ସେଇ ଗୀତଟି ମୋର ବହୁତ ଫେଭରେଟ୍, ବୁଝିଲ? ସେଇ ଗୀତଟା ମୁଁ ନିଜେ ଲେଖିଥିଲି, ବୁଝିଲ? ନିଜେ ଡାଇରେକ୍ଟର ଡାଇରେକ୍ସନ୍ ଦେଇଛି, ନିଜେ ଲେଖିଛି, ନିଜେ ଗାଇଛି ମଧ୍ୟ, ବୁଝିଲ?
ଆଜ୍ଞା।
ମୁଁ ମୋ ମନକୁ ସେଇ ଗୀତଟା କାହିଁକି ଆସିଥିଲା ଜାଣିଛ?
କାହିଁକି?
ମୁଁ ହଠାତ୍ ରାସ୍ତାରେ ଯାଉଥିଲି, ମୋର ଜଣେ ଫ୍ୟାନ୍ ଚାଲି ଆସିଲେ। ସେ ମିଷ୍ଟେକ୍ରେ ମୋତେ ସାଇକେଲ ପଛଆଡ଼େ କୁଟି ଦେବା କଥା, କିନ୍ତୁ ସେ ମୋତେ ଦେଖିକି ତାଙ୍କ ସାଇକେଲ ବିନା ବ୍ରେକ୍ରେ ଅଟକି ଗଲା। ସେ ମୋତେ କ'ଣ କହିଲେ? "ୱାଙ୍ଗୁଡ଼ୁ ୱାଙ୍ଗୁଡ଼ୁ ଚତୁର ୱାଙ୍ଗୁଡ଼ୁ।" ସେଲ୍ଫି ଫେଲ୍ଫି ନେଲେ ମୋ ସହିତ, ବୁଝିଲ? ମୋ ମନକୁ ଆସିଲା, ଏଇ କନସେପ୍ଟ ନେଇ ଗୋଟେ ଗୀତଟେ ବନେଇବିନି କାହିଁକି? ଗୀତଟା ମୁଁ ବନେଇଥିଲି, ଗାଇବି। ୱାଙ୍ଗୁଡ଼ୁ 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 ଚତୁରୁ ୱାଙ୍ଗୁଡ଼ୁ, ସାଉଥରୁ କପି କରିଥିଲି। ମୌସମଟା ଧରିକି କ୍ୟାପ୍ ଲଗେଇଦିଏ, ବୁଝିଲ?
ଓକେ।
ଯିବା।
ଯିବା।
ବୁଝିଲ?
ଯିବା।
ୱାଙ୍ଗଡ଼ୋ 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 ଚତୁରୁ ୱାଙ୍ଗଡ଼ୋ, ଏ ମୁଁ ୱାଙ୍ଗଡ଼ୋ, ଏ ମୁଁ ୱାଙ୍ଗଡ଼ୋ, ମୁଁ ଚତୁରୁ ୱାଙ୍ଗୁଡ଼ୁ ୱାଙ୍ଗୁଡ଼ୁ ଚତୁରୁ ୱାଙ୍ଗୁଡ଼ୁ। ବେଶୀ ଶୁଣେଇବନି ଆଉ। ଭଲ ଲାଗୁଛି ନା?
ସାର୍, ଆପଣ ବିଶ୍ୱାସ କରିବେ, ସେଇ ଗୀତକୁ ମୁଁ 12 ଥର ଶୁଣିଛି।
12 ଥର ଶୁଣିଛନ୍ତି?
ଆଜ୍ଞା। ସବୁବେଳେ ଖାଲି କହୁଛି, ବୁଝିଲ ବୁଝିଲ। ମୋ ନାଁ ତ ହେଉଛି ଠକିଲି, ଗଲା ବେଳକୁ ଏମିତି ଠକିଦେବି ଯେ ବାଟ ସାରା ଠକି ହେଇଯାଇଛି।
କ'ଣ କହିଲେ କି?
ନା ସାର୍, କିଛି। ଆପଣ ଯୋଉ ଗୀତ ଗାଉଛନ୍ତି, ଅତି ସୁନ୍ଦର।
ବୁଝିଲ କି?
ଆଜ୍ଞା।
ଆମେ ହେଉଛୁ ପାରିଶ୍ରମିକ ସିଙ୍ଗର।
ଆଜ୍ଞା।
ବୁଝିଲ କି?
ଆଜ୍ଞା।
ଆପଣ ଗୋଟେ କାମ କରନ୍ତୁ, ମୋ ସହିତ କାମ କରନ୍ତୁ। ଆପଣ ନୂଆ ନୂଆ ପିଲାଙ୍କୁ ନେଇକି ପଳେଇ ଆସିବେ।
ସାର୍, କୋଉଠି?
ମୋ ସହିତ କଣ୍ଟାକ୍ଟରେ ରୁହନ୍ତୁ, ମୁଁ କହୁଛି, ବୁଝିଲ କି? ମୁଁ କହୁଛି, ବୁଝିଲ?
ଆଜ୍ଞା।
ଆପଣ ନୂଆ ନୂଆ ପିଲାଙ୍କୁ କହିବେ, ମୁଁ ତମକୁ ଗୀତ ଗାଇବାକୁ ଚାନ୍ସ ଦେବି, ଆମର ଅଛନ୍ତି ମ୍ୟୁଜିକ୍ ଡାଇରେକ୍ଟର ୱାଙ୍ଗୁଡ଼ୁ, ମିଷ୍ଟର ୱାଙ୍ଗୁଡ଼ୁ। ନାଁଟା କ'ଣ?
ଠୁକିଲି।
ଓହ, ବୁଝିଲ, ମିଷ୍ଟର ଠୁକିଲି। ଆପଣ ତାଙ୍କୁ କହିବେ, ତମେ ଯଦି ଆମ ସହିତ ଲିଙ୍କ ରହିବ, ଆମ ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି, ଅଳ୍ପ ପଇସାରେ ଗୀତ ଗାଇପାରିବେ, ଆପଣ ଗୀତ ଲେଖୁଥିଲେ ଦେଇପାରିବେ। ବିଜନେସ୍ କରିଦେବା, ସେ ଲଗାନ୍ତୁ, ବେସୁର ହଉ, ଆମର ଇନକମ୍ ହଉ। କଟ୍ କରିଦେବ, ପର୍ସନାଲ୍ କଥାଟା ମୁଁ କହିଦେଲି, କଟ୍ କରିଦେବ।
ଏଇ, ଏଇଟା କଟ୍ କରିଦେବ। ଏବେ ତ ଆମର ସମୟ ହେଇଯାଇଛି ଆପଣଙ୍କଠୁ ବିଦାୟ ନେବାର।
ଠିକ୍ ଅଛି, ପୁଣି କେବେ ଦେଖା ହବ। ଆଉ ଯେଉଁ କାମଟା କହିଲି କରିବେ।
ଆଜ୍ଞା, ନେକ୍ସଟ ମିଟିଂ। ନମସ୍କାର, ମୁଁ ଠୁକିଲି। ଆଜି ଆମ ଏପିସୋଡ଼କୁ ଏଇଠି ରଖୁଛୁ। ପୁଣି ଦେଖା ହବ ପୁଣି ଥରେ।